ନମସ୍କାର, ଜୟ ଜଗନ୍ନାଥ। ଆଜି ବଡ଼ ଦୁଃଖ ଓ ବିଡ଼ମ୍ବନାର କଥା, ଯିଏ ଏ ସଚରାଚର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଯିଏ ଏ ଜନଜାତିର ଅସ୍ମିତା, ଯାହାଙ୍କର କରୁଣାରୁ ଏ ମଣିଷ ଜାତି ସୃଷ୍ଟି ହେଇଛି, ଯାହାର ଦାନରେ ଏ ମଣିଷ ଜାତି ବଞ୍ଚିଛି, ସେ ଆଜି ଟଲିରେ, ଅଟୋରେ, ପିକଅପ୍ ଭ୍ୟାନରେ ଖରା ବର୍ଷା ତାତି ଖାଇ ଦ୍ୱାର ଦ୍ୱାର ତାକୁ ବୁଲିଆ ଯାଉଛି। ଏମିତି ଖେଳିବା, ଏମିତି ଜଗନ୍ନାଥଙ୍କୁ ନେଇ, ଆମ ପ୍ରଭୁଙ୍କୁ ନେଇ ବୁଲିବାର କିଛି ମାନେ ନଥାଏ। ଯେଉଁ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତ ଗଲେ ମଧ୍ୟ କେହି ଉପାସରେ ଫେରେନି, ଯେଉଁ ମନ୍ଦିରରେ 60 ପଉଟି ରନ୍ଧା ହୁଏ, ଯେଉଁ ପ୍ରଭୁ ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଯାଚି ଦେଇଥିଲେ, ଯେଉଁ ପ୍ରଭୁ ଏ ସଚରାଚର ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, ଦୟାକରି ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ, ତାଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ କରନ୍ତୁ ନାହିଁ। ପ୍ରତିବର୍ଷ ଯେଉଁ ରଥରେ ପ୍ରଭୁ ରଥଯାତ୍ରା କରି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ସେଇ ରଥକୁ ତିଆରି କରିବା ପାଇଁ, ଏବଂ ପ୍ରତିବର୍ଷର ରଥ ମଧ୍ୟ ପରିବର୍ତ୍ତନ କରାଯାଏ। କାହିଁକି ନା ଆମ ପ୍ରଭୁ ଭାରି ସଉକୁ ଠାକୁର, ସବୁଦିନ ନୂତନ ବସ୍ତ୍ର ପରିଧାନ କରନ୍ତି, ତାଙ୍କର ଭେଷ ନିଆରା, ତାଙ୍କ ସଂସ୍କୃତି ନିଆରା, ତାଙ୍କ ପରିପାଟି ନିଆରା, ରସିକିଆ ଠାକୁର ସିଏ। ଆମେ କ'ଣ କରୁଛି ଆଜି? ତାଙ୍କୁ ଟଲିରେ ଅଟୋରେ ବସେଇ ଚାଉଳ ଗୁଆ ମାଗୁଛି। ସତରେ କ'ଣ ପ୍ରଭୁଙ୍କର କିଛି ଅଭାବ ପଡ଼ିଛି? ନା, ଆମ ପ୍ରଭୁ ସେମିତି ନୁହନ୍ତି। ସେ ଭାବର ଠାକୁର, ତାଙ୍କ ପାଖରେ ଅଭାବ କିଛି ନାହିଁ, ଧନ ସମ୍ପତ୍ତି କେଉଁଥିରେ ଅଭାବ ନାହିଁ। ହେଲେ ଆମେ ଆଜି କରୁଛି କ'ଣ? ଦୟାକରି ଅନୁରୋଧ କରିବି, ଏ ଓଡ଼ିଆ ଜାତିର ଅସ୍ମିତା, ଏ ଓଡ଼ିଆ ଜାତିର ଜୀବନର ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ଏମିତି ଅଣଦେଖା କରନ୍ତୁନି କି ଜଗନ୍ନାଥଙ୍କୁ ନେଇ ଏମିତି ପ୍ରଚାର ପ୍ରସାର କରନ୍ତୁ ନାହିଁ। ଯୁଗେ ଯୁଗେ ଧର୍ମ ହିଁ ଧର୍ମ, ଧର୍ମର ନିଶ୍ଚୟ ଜୟ ହେଉଛି। ତେଣୁ ଆଉ ଥରେ ବି ଅନୁରୋଧ କରିବି, ଆପଣମାନେ ସବୁବେଳେ ସେଇ ଗୋଟିଏ କଥାରେ ରୁହନ୍ତୁ, ମୋ ଠାକୁର ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ, ମୋ କଥା ଜଗନ୍ନାଥ, ମୋ ଭାଷା ଜଗନ୍ନାଥ, ମୋ ପାଇଁ ମୋ କାଳିଆ ବଡ଼। ଏଇ କଥା ସବୁବେଳେ ମନ ଭିତରେ ଥାଉ। ମୋ ପ୍ରଭୁକୁ କେବେ ଆପଣ ହତାଦର କରନ୍ତୁନି। ଆପଣଙ୍କୁ ମୋର କୋଟି କୋଟି ନମସ୍କାର, କାରଣ ଆପଣଙ୍କ ହୃଦୟ ଭିତରେ ବି ପ୍ରଭୁ ଅଛନ୍ତି, ଭଗବାନ ଅଛନ୍ତି। ଏଇ କରୁଣା ଟିକେ ସମ୍ଭବ, ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ବସିବାର ସୁଯୋଗ ଦିଆଯାଉ। ଜଗନ୍ନାଥଙ୍କର ସେଇ ଯେଉଁ ମହିମା, ତାକୁ ପ୍ରଚାର ପ୍ରସାର କରି ଜଗନ୍ନାଥଙ୍କୁ ମୁଣ୍ଡ ଉପରେ ରଖିବାର ଆସ୍ପର୍ଦ୍ଧା କରିବା ଦରକାର। ଏଇ କରୁଣା ଟିକେ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।